ସୋଲାର ପ୍ଲାଣ୍ଟ ନିର୍ମାଣକୁ ବିରୋଧ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତର ତେଣ୍ଡିପାଲି ଓ ଡୁଙ୍ଗୁରିପାଲିଠାରେ ଆଦିତ୍ୟ ବିର୍ଲା ନାମକ ଏକ ଘରୋଇ କମ୍ପାନୀ ସୋଲାର ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ କରୁଥିବା ବେଳେ ଗ୍ରାମବାସୀମାନେ ଆରମ୍ଭରୁ ବିରୋଧ କରିଆସୁଥିଲେ। କିନ୍ତୁ ଡୁଙ୍ଗୁରିପାଲି ସରପଞ୍ଚ ଗଜପତି ସାହୁଙ୍କୁ ପୋଲିସ ଟେକି ନେଇ ସଇଁତଳା ଥାନାରେ ଅଟକ ରଖିବା ସହ 12 ଜଣଙ୍କ ନାଁରେ 108 ଦଫା ସଇଁତଳା ତହସିଲ ପକ୍ଷରୁ ଜାରି କରାଯାଇଥିବା ପରେ ଗ୍ରାମବାସୀଙ୍କ ଭୟରେ ଆନ୍ଦୋଳନ ବନ୍ଦ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଆଜି ଜିଲ୍ଲା ଯୁବକନ୍ଧ ସମାଜ ଯୁବ ସଂଗଠନ ପକ୍ଷରୁ ଡୁଙ୍ଗୁରିପାଲି ଓ ତେଣ୍ଡିପାଲିରେ ନିର୍ମାଣ ହେଉଥିବା ପ୍ଲାଣ୍ଟକୁ ଜିଲ୍ଲା କନ୍ଧ ସମାଜ ଯୁବ ସଭାପତି ସୁରେଶ ଭୋଇଙ୍କ ନେତୃତ୍ୱରେ ତାଙ୍କର ଦେବୀଙ୍କଠାରେ ପୂଜାର୍ଚ୍ଚନା କରିବା ପରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନାଚ ଗୀତରେ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ସଭାପତି ଖୁସିରାମ ଜାନି, କନ୍ଧ ସମାଜ ଯୁବ ସଂଗଠନ ଉପସଭାପତି ଧନେଶ୍ୱର ମାଝୀ, ଦଳଗୋବିନ୍ଦ ଭୋଇ, ସଇଁତଳା ବ୍ଲକ ସଭାପତି ରାଜେନ୍ଦ୍ର ଭୋଇଙ୍କ ସମେତ ଶତାଧିକ ଆଦିବାସୀମାନେ ସୋଲାର ପ୍ଲାଣ୍ଟ ନିର୍ମାଣ ହେଉଥିବା ପାଖକୁ ବିରୋଧ କରିବା ପାଇଁ ଆସୁଥିବା ବେଳେ ପୋଲିସ ଅଧାବାଟରେ ଆନ୍ଦୋଳନକାରୀଙ୍କୁ ଅଟକ ରଖିଥିଲା।
ସବୁଠାରୁ ପହଲା କଥା ତ ମୁଇଁ କହିବାର୍ ଲାଗି ଚାହୁଁଛି, ଆମେ ସୋଲାର ପ୍ଲାଣ୍ଟକେ ବିରୋଧ ନାଇଁ କରବା। ଆମେ ଯେନ୍ ଗୋଚର ଜମିରେ ଯେନ୍ ସୋଲାର ପ୍ଲାଣ୍ଟ କରୁଛେ, ସେଟାକେ ଆମେ ବିରୋଧ କରୁଛୁ। ଆଉ ଯେନ୍ ତହସିଲଦାରକେ ସର୍ବସାଧାରଣ କି ଆଦିବାସୀମାନେ ହଉନ୍, ତାଙ୍କେ ଦାୟିତ୍ୱ ଦେଇଛନ୍ ଯେ ଭାଇ, ତୁଇ ଆମକେ ଜୁଗବାର ଲାଗି, ସେ ମାଲିକ ବନବାର ଲାଗି କେନ୍ ଆଡ଼ୁ ହିମ୍ମତ କଲେ, ତହସିଲଦାର ହଉ, କଲେକ୍ଟର ହଉ, RDC ହଉ, XYZ ଯେକୌଣସି ବ୍ୟକ୍ତି ବି କେନ୍ ଆଡ଼ୁ ସେମାନେ ହିମ୍ମତ ପାଇଲେ, ତାଙ୍କେ ଆମେ ତାଙ୍କର ଜବାବ ମାଗବାର ଲାଗି ଆଜି ଆମେ ଏନକେ ଆସିଛୁ। ଗୋଚର ଜମିକେ ଜବରଦଖଲ କରିଛନ୍, ମଝିରେ ସ୍ଥାନୀୟ ଲୋକଙ୍କୁ ବହୁତ ଭୟଭୀତ କରିଛନ୍, ମାରପିଟ ବି କରିଛନ୍। ଗୋଟେ ଲଜ୍ଜାଜନକର କଥା, ଯେନ୍ ମାନେ ଲ ଆଣ୍ଡ ଅର୍ଡର ସିଚୁଏସନ୍ କି ଯେନ୍ ମାନେ କାବୁ କରଛନ୍, ଯେନ୍ ମାନେ ରକ୍ଷା କରଛନ୍, ସେମାନେ ସ୍ଥାନୀୟ ଲୋକଙ୍କୁ ମାନେ ଡରାବାର ଲାଗି ଚେଷ୍ଟା କରିଛନ୍। ଏଟା କଦାପି ଆମେ କରବାର ଲାଗି ନାଇଁ ଦଉଁ। ଆଉ ଆଜି କେବଳ ଖାଲି ଆଜି ବଲାଙ୍ଗୀର ଜିଲ୍ଲାର ଆଦିବାସୀ ମାନେ ନାଇଁ ଏକତ୍ରିତ ହେଇଛୁ, ଆଉ ପଶ୍ଚିମ ଓଡ଼ିଶାର ଟୋଟାଲ ଯେତେ ବି ଆଦିବାସୀ ଅଛନ୍ ଆଉ ଯେତେ ବି ଆନ୍ଦୋଳନକାରୀ ଅଛନ୍, ସମସ୍ତଙ୍କ ଖବର ଅଛେ। ଆଜି ପରେ କାଲିଠାରୁ ଟୋଟାଲ ମାନେ ସଂଗଠନ ପହଞ୍ଚିବା। ଆଉ ଯଦି ଶୁଣବା ଲାଗି ଯଦି ଚେଷ୍ଟା ଯଦି ନାଇଁ କରବେ କି ଆମର ଭାଷା ଯଦି ସାଧାରଣ ଆକାରରେ ଯଦି ଶୁଣବା ଲାଗି ଯଦି ଚେଷ୍ଟା ନାଇଁ କରବେ ବୋଲେ ଭୟାଭୀତ ଭାବେ ଆମେ ଆନ୍ଦୋଳନ କରବା ଲାଗି ପୁରା ପ୍ରସ୍ତୁତ ଅଛୁ। ନାଇଁ, ପ୍ରଶାସନ କିଏ? ଗୋଚରର ମାଲିକ ହଉଛେ, ସରକାରର ଜମି ମାଲିକ ହଉଛେ ଆମେ ଜନତା, ମାନେ ପ୍ରଶାସନ ଗୋଟେ କିଏ? ଆମର ଲାଗି ସେମାନେ। ତ ଆମେ ଯଦି ନାଇଁ ଚାହିଁମୁ, ଆମର ୱିଦାଉଟ୍ ପରମିଶନରେ ସେମାନେ କେନ୍ତା କିନା ଗୋଚର ଜମିନ ବଚୁ କି ନାଇଁ ବଚୁ ସେଟା ସବାଲ ନାଇଁ। ସେ ଗୋଚର ଜମିରେ ସେମାନେ ପ୍ଲାଣ୍ଟ କେନ୍ତା କିନା ଗୋଟେ ପ୍ରାଇଭେଟ କମ୍ପାନୀ କେନ୍ତା କିନା ସେମାନେ ମାନେ କରିଛନ୍ ଆର୍ କାହାର ତାକତ ବଳରେ ଯେ ସେଟା ଆମେ ଜାଣବାର ଲାଗି ଚାହୁଁଛୁ। ଆଉ ଯେନ୍ ଗୁଣ୍ଡା ଦାଦାଗିରି ଯେନ୍ତା କହୁଥିଲେ, ଏ ସୋଲାର ପ୍ଲାଣ୍ଟ ଉପରେ ଆସିକିନା ସାଧାରଣ ଉପରେ ଯେନ୍ ଗୁଣ୍ଡା ଦାଦାଗିରି କରିଛନ୍, ଯେ ସେମାନେ ଆମେ ସେମାନଙ୍କୁ ଆଜି ଚ୍ୟାଲେଞ୍ଜ କରୁଛୁ ପୁରା ଆପଣମାନଙ୍କର ମାଧ୍ୟମରେ ଯେ ଆସିକିନା ଆମର ଥାନାରେ ଗୁଣ୍ଡା ଦାଦାଗିରି କରୁନ୍ ଆପଣମାନେ। ସୁନିଶ୍ଚିତ ଭାବେ ବଲାଙ୍ଗୀର ଜିଲ୍ଲାର ଯେତେ ବି MLA, MP, X MLA, ଯେତେ ବି ମାନେ ନେତା ଗୁତା ଅଛନ୍, ଇମାନଙ୍କର ପ୍ରଶ୍ରୟରେ ଏଇ ସବୁ ଜିନିଷ ହଉଛେ। ଆଗାମୀ ସମୟରେ ସେମାନଙ୍କର ଜବାବ ବି କଡ଼ା ଜବାବ ଦିଆଯିବା। କଡ଼ା ଜବାବ ଦେବା ପୂର୍ବରୁ ଆମେ ବର୍ତ୍ତମାନ ସଂଗଠନ ପଶ୍ଚିମ ଓଡ଼ିଶାର ଟୋଟାଲ ମାନେ ଆଦିବାସୀ, ଦଳିତ ଟୋଟାଲ ସଂଗଠନ ମାନେ ଆମେ ପ୍ରସ୍ତୁତ ଅଛୁ। ସେମାନଙ୍କର ଜବାବ ଆମେ ପହଲା ଦେବୁ, ପରେ ତାପରେ ଜନତା ଦେବେ ତାଙ୍କୁ। କମ୍ପାନୀକେ ଆମେ ଜାଣୁ ନାହିଁ। କମ୍ପାନୀ ଯିଏ ବି ଯଦି ସେନାକେ ଯଦି ଆଇଛନ୍, ଟୋଟାଲ ଲୋକ ଆମେ ବିରୋଧ କରମୁ। କୌଣସି ହାଲତରେ କମ୍ପାନୀକେ ସେନେ ଆମେ ବସେଇ ନାଇଁ ଦଉଁ।
ଯାହାଫଳରେ ଅଧା ବାଟରେ ରଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ଏବଂ କାହା ନିର୍ଦ୍ଦେଶରେ ଗୋଚର ଜଙ୍ଗଲ ଜମିରେ ବିନା ଗ୍ରାମସଭା ଓ ପଲ୍ଲୀ ସଭାରେ ନିର୍ମାଣ ହେଉଛି, ତାହାର ଜବାବ ଦିଅନ୍ତୁ ପ୍ରଶାସନ ବୋଲି ଉତ୍ତର ମାଗିଥିଲେ। କିନ୍ତୁ ସେହି ସମୟରେ ସ୍ଥାନୀୟ ଆଦିବାସୀମାନେ ଅନ୍ୟ ଅଞ୍ଚଳର ଆଦିବାସୀମାନଙ୍କର କାହାର ପରାମର୍ଶରେ ଆନ୍ଦୋଳନ କରୁଛ ବୋଲି ଯୁକ୍ତିତର୍କ ହୋଇଥିବାର ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ଆଦିବାସୀମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ରହିଥିବା ଆଲୋଚନା ମଧ୍ୟ ହେଉଛି।
ଦେଖୁନ୍, ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଆର୍ ଏଇ ରାଷ୍ଟ୍ରରେ କାହାର ଜୋର ଜବରଦସ୍ତି ନାଇଁ ଚାଲେ। ଏନ ରାଷ୍ଟ୍ରପତି ଏବଂ ସାଧାରଣ ବ୍ୟକ୍ତିର ବି ଗୋଟେ ମାନେ ସମାନତା ଅଛି। ଆଉ ଯେନ୍ ଗୋଚର ଜମିରେ ସୋଲାର ପ୍ଲାଣ୍ଟ କରବାଟା ଗୋଟେ ବହୁତ ଦୁଃଖର କଥା ହେ। ଆଉ ପ୍ରଶାସନ ଜୋର ଜବରଦସ୍ତି, ଯେନ୍ କେନ୍ଦ୍ର ସରକାର ଆମ ରାଜ୍ୟ ସରକାର ଯେନ୍ ପ୍ରକାର ଭାବରେ ଯେନ୍ ଆଦିବାସୀମାନଙ୍କର ମାରଣ ନୀତି ଚଲେଇଛନ୍, ଆଉ ଇ ମାରଣ ନୀତି ଯେନ୍ ଆଜି ବିଡ଼ମ୍ବନା ଏଥିର୍ ଲାଗି ହେ, ଇ ବିଡ଼ମ୍ବନା ସେ ମାନେ କଲା କୃଷି ଆଇନ ଇ ଭିତରେ ଆସୁଛି। ଆପଣମାନେ ଯେଉଁ ସବୁବେଳେ ଆଦିବାସୀମାନଙ୍କୁ କି OBC ମାନଙ୍କୁ, SC ମାନଙ୍କୁ ବିସ୍ଥାପିତ କରବାର୍ ଲାଗି ସରକାର ଚାହୁଁଛେ, ଆଉ ପୁଞ୍ଜିପତିର ଶାସନ ଇନ ଚାଲୁଛେ ଆଜ୍ଞା, ବିଲକୁଲ ପୁଞ୍ଜିପତିର ଶାସନ ଚାଲୁଛେ, ପୁଞ୍ଜିବାଦର ଶାସନ ଚାଲୁଛେ। ସରକାର ସବୁବେଳେ ଜାନିଛେ, କେନ୍ଦ୍ର ସରକାର ଜାନିଛେ, ରାଜ୍ୟ ସରକାର ଜାନିଛନ୍, ଏନ ଜନପ୍ରତିନିଧିମାନେ ଜାନିଛନ୍, ଜୋର ଜବରଦସ୍ତି ଲୋକକେ ଯେନ୍ ମାନଙ୍କୁ ଭୟଭୀତ କରୁଛନ୍, ଆଉ ସାମ୍ବିଧାନିକ ଲଢ଼େଇ ଚାଲିଛେ। ଆଜି ଆପଣମାନେ ଗୋଚରରେ ଯେନ ଜଲ ଜଙ୍ଗଲ ଜମିର ଅଧିକାର, ଆଦିବାସୀଙ୍କର ଅଧିକାର ମାନେ 342ରେ ଆପଣ ଦେଖୁନ୍, ବିରେ ଯେନ୍ କ୍ଲଜ୍ 2 ଦେଇଛେ, ସେନ କାଣା ଦେଇଛେ? ପେସା ଆକ୍ଟରେ ବି ଆଇନ ଅଛେ, ତମେ ମାନେ ଗୋଟେ ପଲ୍ଲୀ ସଭା, ଗ୍ରାମ ସଭା ନେଇ କରିକରି ବିନା ମତଲବରେ ତମେ କେତେବେଲେ ବି ଆଦିବାସୀମାନଙ୍କର ଜମି କେତେବେଲେ ବି ଆପଣ NGO ହଉ, ବା ସରକାର ହଉ, ଆପଣମାନେ ନେଇପାରିବେ ନାହିଁ। ପୁରା ସାଫ ସାଫ ଲେଖା ହେଇଛେ ସମ୍ବିଧାନରେ। ଏଇଟା ଜାନବାର ସମସ୍ତେ ଜାଣିଛନ୍। ଜାଣିକରି ନାଟକବାଜି ଯଦି କରିବେ ଆର୍ ପଲ୍ଲୀ ସଭା ହଉ, ପଲ୍ଲୀ ସଭାର କାଗଜପତ୍ର ଦେଖେଇ ଦଉନ୍, ଗ୍ରାମ ସଭାର କାଗଜପତ୍ର ଦେଖେଇ ଦଉନ୍। ଏମାନଙ୍କୁ ଯେତେବେଳେ ଭୟଭୀତ କରାଯାଉଛି, ଆପଣମାନେ ଜାଣିଥିବେ, ଯେନ୍ ବି ଅନ୍ୟାୟ ହେଇଛେ, ଯେନ୍ ବି ଅତ୍ୟାଚାର ହେଇଛେ, ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ନ୍ୟାୟର ଲଢ଼େଇ ଲଗୁଛେ, ସାମ୍ବିଧାନିକ ଲଢ଼େଇ ଲଗୁଛେ। ଆମେ ସବୁବେଳେ ଲଢ଼େଇ ଆଉଛୁ। ଆର୍ ଆଗାମୀ ଦିନରେ ଯଦି ସୋଲାର ପ୍ଲାଣ୍ଟ ଏଇ ଅଞ୍ଚଳରେ ବନ୍ଦ ନାଇଁ କରିବେ, ତାହେଲେ ଭୟାବହ ଆନ୍ଦୋଳନ ହେବା, ସାରା ଓଡ଼ିଶାରେ ନିଆଁ ଜଲବା। ହେଥିର୍ ଲାଗି ଭାରତ ସରକାର ଏବଂ ଓଡ଼ିଶା ସରକାର ମିଲିକରି ଯେନ୍ ନାଟ କରୁଛନ୍, ହେଥିରେ ଦାୟୀ ସେମାନେ।
ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ, ଟିଟଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ମେହେର, ସଇଁତଳା ଥାନା ଅଧିକାରୀ ଅବନୀ ସାହୁ, ସିନ୍ଧେକେଲା ଥାନା ଅଧିକାରୀ ଆଲୋକ କୁମାର ବେହେରା, ଦେଓଗାଁ ଥାନା ଅଧିକାରୀ ତାରା ପ୍ରଧାନ, ତୁସୁରା ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ, ମାଜିଷ୍ଟ୍ରେଟ ଭାବେ ଟିଟଲାଗଡ଼ ତହସିଲଦାର କର୍ଣ୍ଣ ମଲ୍ଲିକ, ସଇଁତଳା ଅତିରିକ୍ତ ତହସିଲଦାର ଡକ୍ଟର ଲଳିତ ବାଗ, 6 ପ୍ଲାଟୁନ ଫୋର୍ସ ମୁତୟନ ରହିଥିଲେ। କିଛି ସମୟ ପର୍ଯ୍ୟନ୍ତ ପୁଲିସ ଓ ଆନ୍ଦୋଳନକାରୀମାନଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିବା ବେଳେ କିଛି ସମୟ ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ମଧ୍ୟ ଦେଇଛନ୍ତି। ହେଲେ ସୋଲାର ପ୍ଲାଣ୍ଟକୁ ନେଇ ବାରମ୍ବାର ରାଜନୀତି କରାଯାଉଛି ବୋଲି ଅନେକ ଲୋକ ଚର୍ଚ୍ଚା ମଧ୍ୟ କରୁଛନ୍ତି।
ଦେଖୁନ୍ ସାର୍, ଯେହେତୁ ଆମେ ସେ କମ୍ପାନୀକେ ତ ଜାନବାର୍ ନେଇ, ଚିହ୍ନବାର୍ ନେଇ, ଗୋଚର ଜମି ହଉଛେ ସବକର। ଯେହେତୁ ସରକାର ସେ ଗୋଚର ଜମିକେ କାଇଁ କରି ସେ ପ୍ଲାନ୍ ଆନୁଛେ ଆରୁ ସୋଲାର ପ୍ଲାନ୍ କରୁଛେ, ସେଟା ଆମେ ନାଇଁ ଜାନି। ତ ଆମର ସଂଗଠନ ପକ୍ଷରୁ ଆମେ ଜବାବ ଦେବାକେ ଚାହୁଁଛୁ ଯେ ଇନା ସୋଲାର ପ୍ଲାନ୍ ନେଇ କରିଦଉ। ଯେହେତୁ ଗୋଚର ଜମି ହଉଛେ ସମସ୍ତଙ୍କର, ଯେତେ ଆଦିବାସୀ ଭାଇ ଭଉଣୀ ଯେତେ ଗାଁରେ ଯେତେ ବି ଅଛନ୍, ଦଳିତ ପରିବାର ସବକର ଅଛି। ତ ସେଥିର୍ଲାଗି ଆମେ ସେ ଜମିକେ କାହାକେ ନେଇ ଦଉ। ସେ ଜମି ହଉଛେ ଆଦିବାସୀମାନଙ୍କର। ତ ସେଥିର୍ଲାଗି ଆମେ ସରକାରକେ ବିରୋଧ କରବା ଲାଗି ଚାହୁଁଛୁ ଯେ ଇନେ ସୋଲାର ପ୍ଲାନ୍ ନେଇ କରିଦଉ। ଆଗକେ ଯଦି ହେଲା ବେଲେ ସାର୍, ଆମେ ଇନ ଅନଶନ କରବାର ଅଛି, ଆଉ ତାକେ ଆମେ ଇନ କରେଇ ହିଁ ନେଇ ଦଉ। ଗିରଫ ହେଲେ ସୁଦ୍ଧା ସାର୍, ଆମେ ସେଟାକେ ବିରୋଧ କରମୁ। ଆର୍ ଇନ ଯେତେ ଜୀବନ ଚାଲିଗଲେ ବି ସୁଦ୍ଧା ଆମେ ସେ ଜାଗାକେ ନେଇ ଛାଡ଼ି ପାରୁ, ଯେହେତୁ ଏଇଟା ଆଦିବାସୀମାନଙ୍କର ଜାଗା, ଆଉ ଆମେ ସେ ଜାଗାରେ ନେଇ ଏକା ଛାଡ଼ି ପାରୁ।
ଏହି ଆନ୍ଦୋଳନ ଆଜି ହେଉଥିବା ବେଳେ ସ୍ଥାନୀୟ ତେଣ୍ଡଲିପାଲି ଗାଁର ଲୋକେ ଭୟଭୀତ ଅବସ୍ଥାରେ ଗାଁ ଛାଡ଼ି ଅନ୍ୟ ଗ୍ରାମ କିମ୍ବା ନିଜର ସମ୍ପର୍କୀୟ ଲୋକଙ୍କ ଘରେ ଆଶ୍ରୟ ନେଇଥିବା ମଧ୍ୟ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ତେଣ୍ଡଲିପାଲି ଓ ଡୁଙ୍ଗୁରିପାଲି ପଞ୍ଚାୟତଠାରେ ଗୋଚର 124 ହେକ୍ଟର ଜମିରେ ସୋଲାର ପ୍ଲାଣ୍ଟ ସ୍ଥାପନ ହେବାକୁ ଯାଉଛି ଏବଂ କାମ ମଧ୍ୟ ଆରମ୍ଭ ହେଲାଣି। ଏହି ପ୍ଲାଣ୍ଟକୁ ଇଡକୋକୁ ପ୍ରଶାସନ ହସ୍ତାନ୍ତର କରିଦେଇଛି, ଯାହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକାଶ ଥାଉ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକେ ପେଟ ପୋଷିବା ପାଇଁ ଏହି ଗୋଚର ଜମିରୁ କେନ୍ଦୁପତ୍ର, ଚାହାର, କେନ୍ଦୁ, ଆମ୍ବ ଭଳି ଅନେକ ଦ୍ରବ୍ୟ ସଂଗ୍ରହ କରି ପେଟ ପୋଷନ୍ତି, ଯାହା ଏବେ ଭୋକିଲା ପେଟକୁ ଶୋଷଣ କରିବା ପାଇଁ ପ୍ରଶାସନ ଚେଷ୍ଟା କରୁଛି। ବିନା ଗ୍ରାମସଭା ଓ ଗ୍ରାମବାସୀଙ୍କ ଅଜାଣତରେ 124 ହେକ୍ଟର ଜମି ହସ୍ତାନ୍ତର କରିଦେଇଛି। ତେବେ ଏହି ପ୍ରକଳ୍ପ ହେବା ଦ୍ୱାରା ଉକ୍ତ ଅଞ୍ଚଳରେ ଗୋରୁ ଗାଈ ଚରିବା ପାଇଁ ସ୍ଥାନ ପାଇବେ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବନ୍ୟା ସମୟ ଆସିଲେ ଗୋଚର ଜମିରେ ଗାଈ ଗୋରୁଙ୍କ ହାଣ୍ଡିଶାଳ ବନ୍ଦ ହୋଇଯିବ। ତେଣୁ ଏହି ସୋଲାର ପ୍ଲାଣ୍ଟ ବନ୍ଦ କରିବା ପାଇଁ ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ପକ୍ଷରୁ ଚେତାବନୀ ଦେଇଛନ୍ତି। ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।